ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଦୁର୍ଗା ପୂର୍ଣ୍ଣିମା ଲଭ୍ ଏକ୍ସପ୍ରେସ୍ର ଆଉ ଗୋଟେ ନୂଆ ଭିଡ଼ିଓ। କାଲି ଆମର ଜେଜେଙ୍କର ବର୍ଷିକି ଅଛି, ତ ଆମେ ସମସ୍ତେ ବ୍ୟସ୍ତତାରେ ଅଛୁ, ସେଥିପାଇଁ ବଡ଼ ଆୟୋଜନ କିଛି କରିପାରୁନାହୁଁ। ଆଜି ହେଉଛି ଭାଇ ଭାଉଜଙ୍କର ଆନିଭର୍ସରୀ, ତ ଆନିଭର୍ସରୀ ଖୁସିରେ ଗୋଟେ ଆଜି କେକ୍ କଟାଯିବ। ଆମ ପୁଅ କେକ୍ ନେଇକି ଆସିକି ପହଞ୍ଚିଲେ ଏବେ, ରାତି 9:30 ହେବ ଆସିକି ପହଞ୍ଚିଲେ। ସେଭଳିଆ କିଛି ପ୍ଲାନ୍ ନଥିଲା, କେକ୍ଟା ନେଇକି ଆସିଲେଣି ଯେହେତୁ କାଟିଦେବା। ଆସନ୍ତୁ ଦେଖିବା, ଆମ ଝିଲି ଦିଦି ଆସିଗଲେଣି। ଝିଲି ଦିଦି ଏବେ ଏଣ୍ଟ୍ରି କଲେ। ଆଉ ଭାଇ ଭାଉଜଙ୍କ ଅପେକ୍ଷା ଦେଖିବା। ଆସନ୍ତୁ, ଆମ ପୁଅ କେକ୍ ଆଣିଛନ୍ତି, କି କେକ୍ ଆଣିଛନ୍ତି। ଆଉ ଇଏ ହେଉଛନ୍ତି ଆମର ଭଣଜା, ଭଣଜା ମହାଶୟ। ଆମ ଗେଲୁଙ୍କର ଦେହ ଭଲ ନାହିଁ, ତଥାପି ଭାଇ ଭାଉଜଙ୍କର ଆନିଭର୍ସରୀ ବୋଲି ସେ ନିଜେ ଉଠିକି ଆସିଛନ୍ତି କେକ୍ କାଟିବେ ବୋଲି। ଦେଖନ୍ତୁ, ଅନେଇଲ ଟିକେ, ଏଇ ଦେଖନ୍ତୁ।
ମା, କଣ ପିନ୍ଧେଇ ଆଇଛୁ?
କିଏ?
ଆଉ ସେଥିରେ ଯୋଉ କ୍ୟାଣ୍ଡେଲ ଜଳିଗଲା, ଆଣି ଏନେ ଆମେ କେକ୍ କାଟିଦବୁ। ଲୋ କାଟ ଲୋ, ଜଳିଗଲା ଲୋ, କାଟ ଜଳିଗଲା। ସେଠି ହସି ହସି ମରିଛି। କେକ୍ କାଟିକିନା ହସି।
କହିବା କଥାରେ।
କଣ ଲେଖିଛନ୍ତି? କୈଳାସ ଜ୍ୟୋତି ଜୟ ଲେଖା ହେଇଥିଲା ଆଜି କେକ୍।
କଣ୍ଟେଣ୍ଟ କ୍ରିଏଟର ସିଏ ଲେଖିଛି।
କିଏ ଲେଖିଛି?
ସିଏ କହିଛନ୍ତି, ମୁଁ କହିବି।
ସେଇ ନାଇକି ତାଙ୍କରି ୱାର୍ଡ ଏଟା ଆଉ। ଏକ୍ସଟ୍ରା ନା ସବୁବେଳେ। ଯେମିତି ଫୋନ କରିଦେଇଛି, ସବୁବେଳେ ବ୍ୟସ୍ତ ନା।
ରିଟର୍ନ କରିବା ପାଇଁ ଚାହେଁନି।
ଟାଇମ୍ ନାହିଁ ନା, ଆଉ ସମସ୍ତେ ରିଟର୍ନ କେମିତି କରୁଛନ୍ତି? ମୋରି ଫୋନଟା ରିଟର୍ନ କରିତେ ଟାଇମ୍ ନାହିଁ, କାରଣ ଇଏ ହେଲା ଆଉ କାହା ରିଟର୍ନ କଥା ଆମେ ଫୋନ ରିଟର୍ନ ନ କଲେ କଥା ଗୋଟେ ଏଇ ହବ। ୟା କଥା କ'ଣ ଅଛି ଭାଇ? ଦେଖ, ମହମବତୀ ସଜାଉଛନ୍ତି, ଦେଖାଅ ତାଙ୍କୁ।
ନା।
ମତେ ଦେଖେଇଲେ କ'ଣ ହବ?
ତମେ ଭଲ କାହାଣୀ କହୁଛ। ମଉସା ଆମର ପୁରା କାର୍ଯ୍ୟରେ ବ୍ୟସ୍ତ।
ଏ ସୁତୁରାଙ୍କର କବାଟ ଖୋଲିଲା।
ଅଧିକା ନଟ୍ କାନ୍ଦିସ୍।
ଦେଖିବା, କହୁଛି ନୋଟ ଇଏ ଏକ୍ସଟ୍ରା, ସବୁବେଳେ ଏକ୍ସଟ୍ରା।
ଏକ୍ସଟ୍ରା ନୁହଁ ପଇସା। ଟିକେ ନେଲ ପଲିସ ଲଗେଇଛି।
ଆଙ୍ଗୁଳି ଛିଡି।
ମଣ୍ଟୁ ଭାଇ ଝିଅ ଫାଇନାଲି ପୁଅ ଟିକେ କର।
ତମେ
ଆନିଭର୍ସରୀ ଦି ଜଣ ଆସିଗଲେଣି ବି। ଧନ ଚାଲ, ଝିଅ ଗୁଡ଼ା କି
ଗୋଟେ ନାହିଁ ନା
ଅନା, ଖଜନା ନେଇକି ଆସିଛି କେକ୍। ହଁ, ଗେଲୁ ଫାଇନାଲ ଉଠିଗଲେଣି। ଆମ ବାବା ମାମୁଙ୍କର କେକ୍ କଟା ହବ ଆଉ ଖଜନ ଭାଇ କେକ୍ ନେଇକି ଆସିଛନ୍ତି। ଧ ନେଇ ପୂର୍ଣ୍ଣିମା, ତାକୁ ଧରୁନି, କେକ୍ କାଟିବ ନା ତୁ? ଏଇ କାନ୍ଦନ୍ତିନି।
ଫାଇନାଲି ଆମର କେକ୍ କାଟିବା ପାଇଁ ଗୋଟେ ଷ୍ଟୁଲ୍ ମିଳିଯାଇଛି। ମଉସା ବହୁତ ବନ୍ଦୋବସ୍ତ କରୁଛନ୍ତି। ଆଉ ଗୁଗୁଲ ଏପର୍ଯ୍ୟନ୍ତ ଉଠୁନାହାନ୍ତି, କ'ଣ କରିବା, ଶୋଇଛନ୍ତି ତ।
ଦେଖି ଦେଖ, ଟିକେ ଦେଖ, ଏଇ ଦେଖ, ଏଇ ଦେଖ, ହାପି ବାର୍ଥଡେ।
ମୁଁ ତାକୁ ଧରୁଛି, ତମେ ଲଗେଇଛି।
ଦେ, ମୁଁ ଦିଅ, ମାମା ଦିଅ, ମାମା ଦିଅ, ମାମା ଲଗାଅ।
ଗେଲୁ ଆମର ଶୋଇ ପଡ଼ିଥିଲେ, ସେଥିପାଇଁ ତାଙ୍କୁ ଭଲ ଲାଗୁନି, କାନ୍ଦୁଛନ୍ତି। ଗେଲୁ ଦେଖ, କେକ୍ ରେଡି ହେଲାଣି। ସେ ଶୋଇ ପଡ଼ିଥିଲା ବୋଲି ତା ଦେହ ଭଲ ଲାଗୁନି। ନା, ଫ୍ୟାନ୍ ଦିଅନି।
ନା, ଗେଲୁ ଅଛି ବା, ଗେଲୁ କେକ୍ କାଟିବ ନିଜେ। ଗେଲୁ, ଏଇ ମାମା ପାଖକୁ ଯା, କେକ୍ କାଟିବୁ ଯା। ବିକି ମହମବତୀ ଲଗେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ଦୁଇଟା ତିନିଟା ରହିଗଲା। ଆଉ ଖୋଲିନା।
ଆଉ ଖୋଲନି କାନା।
ତାଙ୍କ କାକି ତାଙ୍କୁ ଚୁପ୍ କରିବାରେ ବ୍ୟସ୍ତ ଅଛନ୍ତି।
କାନ୍ଦଲା ସାଙ୍ଗେ ସାଙ୍ଗେ।
ହଁ, ଛୁରୀ ନା। ସବୁ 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 ଫୁଙ୍କିକି ଲିଭାଅ, ସବୁ ଫୁଙ୍କିକି ଲିଭାଅ। ହେଲେ ଆମର ଟାଇମ୍ ହେଇଛି କେକ୍ କାଟିବା ଟାଇମ୍। ହଁ, କେକ୍ କାଟନ୍ତୁ।
ଜଳିଲା, ଜଳିଲା, କେକ୍
ଜଳିଆ, ଲିଭ ଲିଭ ଲିଭ। Happy marriage anniversary, happy marriage anniversary. ଫୁଙ୍କିକି ଲିଭ। ହଁ, ଲିଭ ଲିଭ। ଲିଭୁ ନାହିଁ କ'ଣ ଗୋଟେ କେକ୍ ଲିଭେଇ ମାନେ। ଆରେ, ଖାଇ ଦେଇଛନ୍ତି ଆଁ?
ଏଇ ଜଳିଲା। ଭାଉଜ ପଟେ ପୁରା ଲିଭି ଦେଖ, ଭାଇ ଲିଭେଇବାନି।
ଯେତେ ସମୟ ପର୍ଯ୍ୟନ୍ତ ନ ଲିଭିଥିବ କେକ୍ କାଟି ହବନି।
ହାତରେ ଲିଭେ।
ହଁ, ତବେ ତାଳି ମାରବେ। ତ ଫାଇନାଲି ଏଇଠି ଆମର ଦେଖନ୍ତୁ, ଆମର ଏଇଠି ଫାଇନାଲି କେକ୍ କଟା, କେକ୍ କାଟିକି ନିଜେ ନିଜେ କେକ୍ କାଟିକି ଖାଇଗଲେଣି। ଏଠି ଆମ କଥା ଆଉ ଆମ କଥା ଭାବି ନାହାନ୍ତି, ଏବେ ଭାବୁଛନ୍ତି। ଏଇ ଉଠିକି ଆଇଲେ।
କଦଳୀ ଏଠି ଉଠି।
କଦଳୀ ଉଠିଗଲା, କଦଳୀ।
ଏଇଠି ଆମର ଝିଲି ଟିକେ କେକ୍ ଧରିଛନ୍ତି, ତାଙ୍କ ଭାଉଜଙ୍କୁ ଖୋଇଦେବେ ବୋଲି। ଏଇ ଦେଖନ୍ତୁ, ଖୋଇଦେଲେ।
ହଁ।
ଭାଇ ଅଛି
ଠିକ କହିଥିଲେ ଆଉ।
ଭିଡ଼ିଓରେ ବି ବେଜିତ କରିଦଉଛି।
ସବୁବେଳେ।
ମୁଁ ଖାଇବି କେକ୍। କେତେ ଖାଇବ?
ଗାଈର ନାକରେ
ଟିକେ ଖାଇବ।
ମୁଁ ଅଇଁଠା କର ନା, ଅଇଁଠା କର, ଆମେ ସମସ୍ତେ ଛୁଇଁ ପଳେଇ।
ହଁ।
ମୋର କିଛି ନାହିଁ, ମୁଁ ଅଇଁଠା କରି ଜୀବନ ମାରି ସମସ୍ତେ ନଗେଇ।
ସବୁ ଖାଇସାରିଛନ୍ତି ଦୁର୍ଗା, ସବୁ ଖାଇସାରିଛନ୍ତି। କହ ଦୁର୍ଗା, ସବୁ ଖାଇସାରିଛନ୍ତି।
ସବୁ ଖାଇସାରିଲେଣି, ହଉ।
ଭାଇ ଛୁରୀ।
ଖାଲି ଆମର ଏଇଠି କେକ୍ କଟା ସରିଯାଇଛି। ସମସ୍ତେ ଆମର କମ୍ ବେଶୀ ଟିକେ ଟିକେ ଜିନିଷ କଲୁ। ପୁଣି ଦେଖାହବ ଆଉ ନେକ୍ସଟ ଭିଡ଼ିଓରେ। ଏଇ ଥିଲା ଆମର ଆନିଭର୍ସରୀର ଆଜି। ଆଜିକା ହାଇ ଆଇଲାଣି ତାଙ୍କୁ।